ନମସ୍କାର, ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ଖାଇ ପିଇ ପେଟେ ନାଦି ଦେଇ, ଆଜି ତ ସଣ୍ଡେ, ତ ମୁଁ ପେଟେ ଏବେ ନାଦି ଦେଇ ଚିଙ୍ଗୁଡ଼ି ଝୋଳ ଭାତ, ତ ଆସିଗଲି ଏଠି ବ୍ଲଗ୍ ଏଡ଼ିଟିଂ କରିବି, ତାପରେ ଶୋଇକି ଘୁଙ୍ଗୁଡ଼ି ମାରିବି। ତ ଚାଲନ୍ତୁ, ଆଜି ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ବ୍ଲଗ୍। ଏ ସକାଳେ ତ ଆଜି ମୋତେ ଗୁଡ୍ ମର୍ଣ୍ଣିଂ କରିଦେଇଛି ଏଇ ପିଲାଟା, ପୁରା ଗୁଡ୍ ମର୍ଣ୍ଣିଂ। ଏଇଟା ମାସି ଗଲାଟା କୁଆଡ଼େ ପଳେଇଛି? ମାସି କେତେ କାନ୍ଦୁଛି। ଓହୋ, ନିନ୍ଦି ଛାଡ଼ିନି। ତୁ ମାଛି ଘରକୁ ଆସିଛୁ କି? ମାସି ଘରକୁ। ଆଜି ମାସିର ମର୍ଣ୍ଣିଂ ପୁରା good morning, good morning, good morning କରିଦେଇଛି ଏଇ ବେବାଟା। ବେବାଟା, ଏଇଟା ବେବା, ଏଇଟା ବେବା, ଏଇଟା ବୁବୁଟା, ଏଇଟା ମୋ ଧନିଆଟା, ଏଇଟା ମୋ ବୁବୁଲିଟା। ତୁ ଡୁଗୁଲାଟା ଯିବୁ, ଆସିବୁ, ଆସିବୁ ମାସି ପାଖକୁ। ଦେଖୁଛୁ, ମାସିକି ଭୁଲି ଗଲେ। ଓ ହଉ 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 ହଉ, ନେ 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 ନେ, ଯା ଖା, ନେ ନେ। ମା କେମିତି ବହୁତ ମା। ନେ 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 ନେ, ଖାଇବୁ ମା, ନେ ନେ। ଲାଳ କରି ପଡ଼ିଲା। ଆଣିବା ତଳୁ ପାଣି ତଳୁ ଆଣିବା ଦୋକାନରୁ। ମୁଁ ଯିବି ତ ପିଆଜ ଆଣିବାକୁ ଭୁଲି ଯାଇଛି। ସାନମାନେ ହେଲେ କେତେ ଜଣଙ୍କ ପାଖରେ ଗେହ୍ଲା ହେବେ ଦେଖ, ଆଉ ମୋ ଭଳିଆ ବଡ଼ କାହା ପାଖରେ ଗେହ୍ଲା ହେଇପାରିବନି, କାହାରି ପାଖରେ ଗେହ୍ଲା ହେଇପାରୁନି। ମୁଁ ଦେଖ, ଗେଲ କରୁନାହାନ୍ତି ଲୋ ଧନିଆ। ଏ ଡୁଗୁଲା, ମୁଁ ଖାଇପାରୁନି, ଟିକେ ଖାଇଦେଲୁ। ନେ ଡୁଗୁଲା, ମୁଁ ଖାଇପାରୁନି, ଟିକେ ଖାଇଦେଲୁ।
ତା ଗାଲଟା ଆଳୁଚପ ଭଳିଆ ହେଇଛି।
ଖାଇନି ମା, ଏଇଟା ମାଉସୀ ଭଳିଆ ହେଇଛି ଲୋ, ଏଟା କାଙ୍ଗାଳି।
ପାଟିରୁ ଛଡ଼େଇ ଆଣି ଖାଇଯିବ।
ମାଉସୀ ଦରକାର ନାହିଁ। ଆ କଫି ପିଇଦେବୁ ଆ। ମୁଁ ତୋର ଖାଇଛି 2ଟା ବରା, ତୁ ଆଣିଥିଲୁ ହେଲା 10 ଟଙ୍କା 2ଟା ବରାକୁ। ତୁ ମୋର କଫି 10 ଟଙ୍କା ଦେଇଦେବୁ, ମାନେ ସୁଝିଗଲା ହେଲା। ଏଇଲା ମୋ ଧନ, ଆମେ କୁଆଡ଼େ ଯାଉଛୁ କି? ବୁଲୁ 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 ବୁଲୁ। ମୋ ଗେଲା କୁଆଡ଼େ ଯିବ କି? ଭାଇଆ ଭାଇଆ, ଟିକେ ହାଇ କହିଦେଲି ସମସ୍ତଙ୍କୁ। ହାଇ ହାଇ ହାଇ। ଆମେ ତ ହେଲେ ମୋଲେ ଏମିତି ଶୋଇପାରିବା, ଯିଏ ଖାଇଲା କେତେ ନ ଖାଇଲା କେତେ, କିଛି ଯାଏ ଆସ ନାହିଁ। ଧନୀ ହେଲେ ମୋଲେ ଏମିତି ଶୋଇପଡ଼ିବା। ଏବେ ଫୋନ୍ ଦେଖିଦେବ, ଆଉ କଥା ହବନି ମୋ ସାଙ୍ଗରେ, ଆଉ ହସିବନି, କିଛି କରିବନି। ଗେଲୁଆ ମୋଲ କଥା ହଉଛୁ, କେହି ଆମ ସାଙ୍ଗରେ କଥା ହବନି, କେହି କଥା ହବନି। ଆସିଲା ଆଉ ଗୋଟେ ବିରିମା।
ଟେକିବୁନି, ସେ ଶୋଇଛି, କାନ୍ଦିବ।
ଦୁଷ୍ଟ ପିଲା କୋଉଠିକାର। କଣ କରୁଛି ଦେଖରେ, ଫିସ୍ ଭଳିଆ ସିଏ ହଉଛି। ଏଇ ବୋଉ ବୋଉ ଦେଖିଲେ ତାକୁ ଆଣ୍ଠେଇବ କହିଲେଣି ଏବେରୁ। ଦେଖି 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 ଦେଖି, ଏ ଗୋଟେଇ ଦେଲା, ସବୁ ଗୋଟେଇ ଦେଲା। ସିଏ ତ ଗୋଟେ ମଣିଷ ଛୁଆ ଭଳିଆ ହଉଛି ନା, ତାକୁ ଦେଖିବି ମୁଁ। ମୋ ଗେଲା ଧନିଆଟା ପଳେଇ ଯିବ।
ନା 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 ନା, ଆରେ
ଯାଉ, ସେ ଛାଡ଼ିଦବ ବ୍ୟାଗଟା ଧରି।
ନାହିଁ, ସେ ରାତିରେ ନ ଆସୁ।
ରାତିରେ ନ ଆସୁ, ରାତି ହେଇଯାଇଛି ଯେମିତି।
କିଛି ଦରକାର ନାହିଁ, ମୋବାଇଲଟା ଧରିକି
ମୋ ବାଇଆଟା, ମୋ ଧନିଆଟା। ଆସ ଆସ ଆସ। କାଇଁ ଫୋନ୍?
ଆଉ ଘରକୁ ଯାଇ କେବେ ଦବନି ମାମା, କେବେ ବି ଦବନି।
ତାକୁ ଦବୁନି କେବେ ଫୋନ୍।
ଦେବି ନା କଣ?
ତୁ ବ୍ୟାଗଟା ଦେଲୁ, ଧର, ଚାଲ, ତା ଛାଡ଼ିକି ଆସିବ। ଗୋଟେ ପୁତୁରାଟା ହେଇଛି, ମାଉସୀକି ଛାଡ଼ିବନି ନା? ଯା। ସକାଳେ ସକାଳେ ଖାଲି ଟିକେ ଭଲ ବ୍ରେକଫାଷ୍ଟ ହେଇଗଲେ ଭଲ ଚାଲିଲା ଦିନଟା ନା କୁନୁ?
ସେଟା କହିହବନି।
ତ ବ୍ରେକଫାଷ୍ଟରେ ଗୋଟେ ଜିନିଷ ଖାଲି ଅଛି, କାଲି ରାତିର ନା ପାସ୍ତା, ପୁରୀ, ଇଡଲି। ମ୍ୟାଡ଼ାମ୍ ବାହାରିଛନ୍ତି ଟ୍ୟୁସନ୍। ଘର କାମ ମୋର କିଛି ହେଇନି, ସବୁ ଏମିତି ଏପଟ ସେପଟ ହେଇକି ପଡ଼ିଛି। ଏବେ କରିବି ସବୁ ଲୋ ମା। ଏଇଟା କ'ଣ କୁନୁ? ଆମ ଘରେ ଗୋଲ୍ଡ, ଏଇଟା ସିଲଭର, ଗୋଲ୍ଡ। ଆମେ ତ ପୁରା ଧନୀ ହେଇଗଲେ। ଆଉ ପ୍ଲାଟିନମ୍ ନାହିଁ କି?
ନା, ପ୍ଲାଟିନମ୍ ନଥାଏ। ଏଥିରେ ଥାଏ ଗୋଲ୍ଡ, ସିଲଭର, ବ୍ଲାକ୍, ରେନବୋ, ହଲୋ।
ଏଗୁଡ଼ା ସବୁ କ'ଣ ଚିକ୍ ଚିକ୍ କରୁଛି ଏମିତି, ଚିକ୍ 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 ଚିକ୍?
ଆଉ ନର୍ମାଲ। ରେନବୋ କାର୍ଡ ନା।
ଏଇଟା କ'ଣ?
ରେନବୋ।
ମୁଁ ତ କିଛି ଜାଣିନି ଏ କାର୍ଡ଼ ବିଷୟରେ, କେବେ ଦେଖି ବି ନଥିଲି। ଏଇଟା କ'ଣ କୁନୁ?
କାର୍ଡ।
ହଉ, ତୋର ଖୁସି। ହଁ, ଏଗୁଡ଼ା ମୁଁ ତ କିଛି ବୁଝିପାରୁନି। ମୁଁ ଖାଲି ଏଇଟା ଗୋଲ୍ଡେନ୍ କଲର୍ ଦେଖିକି ଯାହା ଖୁସି ହେଇଯାଉଛି।
ଏଇଟା ଗୋଟେ ରେୟାର କାର୍ଡ।
ଏଇଟା ସିଲଭର କଲର୍। ଏଇଟା ସତରେ ଗୋଲ୍ଡ ପ୍ଲେଟେଡ଼?
ନା।
ଆଉ ମିଛରେ?
କିନ୍ତୁ ବିକିଲେ ଗୋଲ୍ଡ ଭଳିଆ ପଇସା ମିଳିବ।
ହଁ, ଏ ହେ, ତାକୁ ଆଜି ବିକିଦେ, ମୋ ପାଇଁ ଗୋଟେ ଗୋଲ୍ଡର କାନଫୁଲ ଆଣିଦେ।
ସେ ସୁନା ଦୋକାନୀକୁ ବିକିଲେ, ସେ ସୁନା ଦୋକାନୀକୁ ନେଇକି ଦେଲେ ତାର ବାଳ ପିଟି ପିଟି ବାହାର କରିବ ସେ।
ହେ ପ୍ରଭୁ!
କିନ୍ତୁ ଯଦି ଇବେରେ ବିକିବୁ, ତାହେଲେ ପଇସା ମିଳିବ।
ମୋର ଭାଇ ଏକଥା ବୁଝେନି। ମୋର ଯାଉଛି, ମୋ କାମ କରିବି। ଦେଖନ୍ତୁ, ଆଜି ମୋର କ'ଣ ରୋଷେଇ। ଚିଙ୍ଗୁଡ଼ି ଆଣିଛି ଆଜି। ଆଉ ଚିଙ୍ଗୁଡ଼ି ବହୁତ ମାନେ ତଥାପି 15-20 ଦିନ ତଳେ ଆଣିଥିଲି, ଆଉ ଆଣିନି। ତ ଚିଙ୍ଗୁଡ଼ି ଟିକେ ଖାଇବା। ତ ଏଇଠି ଚାଉଳକୁ ଭିଜେଇ ଦେଇଛି ଟିକେ। ଚାଉଳକୁ ଭିଜେଇକି ଟିକେ ସମୟ ରଖିଦେଲେ ଜଲ୍ଦି ଭାତଟା ହେଇଯିବ ନା, ସେଥିପାଇଁ ଟିକେ ଭିଜେଇ ଦେଇଛି। ସୁଗୃହିଣୀ ନହେଲେ କେମିତି ହେବି? ଆଉ ଏଇଠି ବି ମାନେ ମସଲା ପାଇଁ, ଚିଙ୍ଗୁଡ଼ି ମସଲା ପାଇଁ ଟିକେ ରସୁଣ, ଅଦା ଆଉ ପିଆଜକୁ ଏମିତି ରଖିଦେଇଛି। ରସୁଣଟା ଭିଜେଇ ଦେଲେ କ'ଣ ହେବ, ଆଉ ଜଲ୍ଦି ଜଲ୍ଦି ଚୋପା ଛାଡ଼ିଯିବ। ମୁଁ ରସୁଣ କ'ଣ ଭିଜେଇ, ସବୁକୁ ଭିଜେଇ ଦେଇଛି ଜଲ୍ଦି ଜଲ୍ଦି। ତାକୁ ଆଉଥରେ ପୁଣି ବହୁତ ବାଲି ଧୂଳି ଅଛି, ଦେଖିପାରୁଥିବେ। ତାକୁ ଆଉଥରେ ସବୁ ଭଲସେ ପରିଷ୍କାର କରିକି, ମାନେ ଛଡ଼େଇ ସାରିଲା ପରେ ଧୋଇବି, ତାପରେ ଯାଇକି ମସଲା ପେଷ୍ଟ ବନେଇବି। ତ ଚିଙ୍ଗୁଡ଼ିକୁ ଖାଲି ଏମିତି ଧୋଇ ଦେଇଛି, ତା ଖୋଳପା ଆଜି ଛଡ଼େଇନି, କାହିଁକିନା ଜଣେ କହୁଥିଲେ, ମୁଁ ଶୁଣିଛି କି ଖୋଳପା ଛଡ଼େଇ ଦେଲେ କୁଆଡ଼େ ଟେଷ୍ଟ ଭଲ ଆସେନି। ଦେଖିବା, ଖାଇଲା ବେଳେ ଖୋଳପା ଛଡ଼େଇବା, ଆଜି ତ ଛଡ଼େଇନି। ବାସ୍, ଏବେ ତାକୁ ମୁଁ ଲୁଣ ହଳଦୀ ଗୋଳେଇକି ଫ୍ରାଏ କରିଦେବି। ତାପରେ ଆଜି ଭାତଟା ପୁରା ଜମିଯିବ। ତାପରେ ଖାଇକି ଘୁଙ୍ଗୁଡ଼ି ମାରିକି ଶୋଇବି ଆଜି। ଆଉ ଏଇଠି ଦେଖିପାରୁଥିବେ ମୋତେ, ମୁଁ କେମିତି ବିଲେଇ ଭଳିଆ ଦେଖାଯାଉଛି। ଆଖିରେ ଦେଖନ୍ତୁ, କାଜଲ ଫାଜଲ ଏମିତି ସବୁ ଲଗେଇକି ବିଲେଇ ଭଳିଆ, ଆଖି ଉପରେ ବି ଲଗେଇ ଦେଇଛି ଟିକେ I shadow. କାହିଁକି କହିଲେ, କାହିଁକି ଆଉ ଭିଡ଼ିଓ ଟିକେ କରିଥିଲି। ଆଉ ଭିଡ଼ିଓ ଟିକେ କରିଦେଲେ କ'ଣ ମନଟା ବି ଖୁସି ରହିବ। ଟିକେ ଷ୍ଟାଇଲ୍ ମାରିଦେବି, ସେଇ ବାହାନାରେ ଟିକେ ମନଟା ବି ଖୁସି ରହିବ। ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଟିକେ କରିଦେଇଛି। ଆସ୍ତେ ଆସ୍ତେ ଦେଖନ୍ତୁ, ମୋ ଆଖି ତଳ ସବୁବେଳେ ମାନେ ଡାର୍କ ସର୍କଲ୍ ହେଇଯାଉଛି। ବୋଧେ ମୋବାଇଲ ବେଶୀ ଦେଖିଦେଉଛି, ସେଇଥିପାଇଁ ବୋଧେ। ଆଉ ଯେତେ ଚାହୁଁଛି ମୋବାଇଲଟାକୁ ଟିକେ ଅଳ୍ପ ଦେଖିବି, କିନ୍ତୁ ଶୋଇଲା ବେଳେ ଟିକେ ମୋବାଇଲ ନ ଦେଖିଲେ ନିଦ ଆସିବନି। ଟିକେ ଦେଖୁ ଦେଖୁ ସେ ବେଶୀ ଟାଇମ୍ ହେଇଯାଉଛି, ଜଣାପଡ଼ୁନି। କ'ଣ କରିବି ଆଉ? ଯାଉଛି ଏବେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ପୁରା ଚିଙ୍ଗୁଡ଼ି ଆଳୁ ଝୋଳ ନାଦିଦେବି ପେଟେ। ତାପରେ ଯାଇକି ଖାଇକି ଘୁଙ୍ଗୁଡ଼ି ମାରି ନା, ଘୁଙ୍ଗୁଡ଼ି ମାରିବା ପୂର୍ବରୁ ଭିଡ଼ିଓଟା ଆଗେ ଏଡ଼ିଟିଂ କରିଦେବି, ତାପରେ ଯାଇକି ଆଉ ଘୁଙ୍ଗୁଡ଼ି ମାରିବି, ଯଦି ଘୁଙ୍ଗୁଡ଼ି ମାରିବ। କାରଣ ଉଠିକି ୱାକିଂ ଯିବି। କାଲି ୱାକିଂ ଯାଇନି। ମାଙ୍କିଡ଼ି, ମାନେ ମାଙ୍କିଡ଼ି ରାନୁ, ମୋ ଭଉଣୀ, ଦେଖିଥିବେ, କାଲି ଆସିଥିଲା। ମୁଁ ତାକୁ ଆଜି ଭିଡ଼ିଓ ଏଡ଼ିଟିଂ କଲେ ଆପଣମାନେ ଦେଖିପାରିବେ। ତ ସେ କାଲି ମୁଁ ଆଉ ୱାକିଂ ଯାଇନି, ତ ଆଜି ଯିବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ନିଶ୍ଚିତ ଭାବରେ କରନ୍ତୁ, କାହିଁକି କଞ୍ଜୁସି କରୁଛନ୍ତି? ଆଉ କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆଙ୍କିଡ଼ି ଆସିଗଲା ଟ୍ୟୁସନରୁ। ମୋ ଫୋନ୍ଟାକୁ ମୁଁ ଖୋଜୁଛି, ସେ ନେଇଗଲାଣି। ମୋ ଫୋନ୍ କାହିଁ ନେଇଥିଲୁ? ତ ମନ ରଖ, ମୋ ମନ ତୋ ପାଖରେ ନା ତୋ ମନ ତୋ ପାଖରେ? ମୋ ମନ କାହିଁ ତୋ ପାଖରେ ରଖିବୁ? ମୋ ମନ କ'ଣ ତ ମୋ ଜାଗା ନାହିଁ ନା କ'ଣ ମୁଁ ତୋତେ ଦେଇଦେବି?
ହଉ ହଉ, କାନ୍ଦୁନି।
ଏଇ, ବହୁତ କଥା କହୁଛୁ, ବହୁତ କଥାବାର୍ତ୍ତା କରୁଛୁ।
ଅଛି।
ପୁଅ ଥରେ ଆସିକି ମୋ ମୁହଁରେ ପକେଇ ଦଉଛି ମୋର।
ମୋ ପୁଅ
ହାତ ପୋଛି ହେଇକି ମୋ ମୁହଁରେ ପକେଇ ଦଉଛି।
ମୋ ପୁଅ ତୋର କିଏ?
ଦେ ଟିକେ ଫୋନଟା।
କାହିଁକି?
ଦେ।
ନାଇଁ, ମୋ ଫୋନ୍ ମୁଁ ଦେବିନି।
ଦରକାର ଅଛି।
ନାଇଁ, ମୋ ଫୋନ୍ ମୁଁ ଦେବିନି।
ଆରେ ଦରକାର ଅଛି।
ମୋ ଫୋନ୍ ମୁଁ ଦେବିନି।
ପ୍ଲିଜ।
ନା।
ଆରେ ପଳେଇବ ଜଲ୍ଦି।
କହ ମାମା ପ୍ଲିଜ, ମାମା ତୋତେ ହାତ ଯୋଡୁଛି। କହ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି।
ଦେ।
ହଁ, ଆଉ ଗୋଟେ କଥା ମୋର ରହିଯାଇଛି, ସେଇଥିପାଇଁ ଆଉ ଥରେ ଭିଡ଼ିଓ କଲି। ତ ମୁଁ ଯେଉଁ ଯାଇଥିଲି ତରଙ୍ଗ ରିଏଲିଟି ଶୋରେ ଫ୍ୟାମିଲି ନମ୍ବର ୱାନ୍, ସେଇଟା ଟିଭିରେ ଟେଲିକାଷ୍ଟ ହେଇସାରିଲାଣି ବୋଧେ। ହଁ, ଗୁରୁବାର ଦିନ ଟିଭିରେ ଟେଲିକାଷ୍ଟ ହେଇଥିଲା। ତ ଯେଉଁମାନେ ମୋର ବହୁତ ଜଣ ସାଙ୍ଗମାନେ ସେଇଟା ମିସ୍ କରିଦେଇଛନ୍ତି, ଦେଖିନାହାନ୍ତି, ଆଉ ମୋତେ କହିଥିଲେ ଲିଙ୍କ୍ ସେୟାର କରିବାକୁ, ଆଉ ମୁଁ ତାଙ୍କୁ ତ ହ୍ୱାଟ୍ସଆପ୍ରେ ସେୟାର କରିଛି। ଆଉ ଆପଣମାନେ ଯିଏ ଦେଖିବାକୁ ଚାହୁଁଛନ୍ତି, ଯାହାର ଇଚ୍ଛା ଦେଖିବାକୁ, ସେମାନଙ୍କ ପାଇଁ ଆଜିର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଭିଡ଼ିଓ ଦେଖିଦେବେ। ତ ଏଥର ଚାଲିଲି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।